ବାଲିଘାଟ ଟେଣ୍ଡର ପକାକୁ ନେଇ ଜିବି ନଗର ତହସିଲ କାର୍ଯ୍ୟାଳୟ ସାମ୍ନାରେ ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ଅଧୀନସ୍ଥ ଜୟପୁର ପଞ୍ଚାୟତ ଦେଇ ଯାଇଥିବା ସୋନ ନଦୀର ନୂଆଗାଁ, ପରଛିପୁର, କେସିପୁର, ଗଡ଼ା ଆଦି ବାଲିଖଦାନ ଗୁଡ଼ିକ 5 ବର୍ଷୀୟା ଲିଜ୍ ପାଇଁ ଖୋଲା ଟେଣ୍ଡର ତହସିଲ ପକ୍ଷରୁ ହୋଇଥିଲା। ଆଜି ଥିଲା ଟେଣ୍ଡର ପକାଇବାର ଶେଷ ତାରିଖ। ସୂଚନା ମୁତାବକ, ପୂର୍ବରୁ 18 ବର୍ଷ ଧରି ନୂଆଗାଁ ପରଛିପୁର ବାଲିଖଦାନ ଉକ୍ତ ଗ୍ରାମର 4ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ରହିଥିବା ବେଳେ ଟେଣ୍ଡର ନ କରାଇ ପୁନର୍ବାର ଉକ୍ତ ବାଲିଖଦାନକୁ ମହିଳା ଗୋଷ୍ଠୀଙ୍କୁ ପ୍ରଦାନ କରିବା ପାଇଁ ପ୍ରଶାସନ ନିକଟରେ ପୂର୍ବରୁ ଦାବି ହୋଇ ଆସୁଥିଲା। ହେଲେ ପ୍ରଶାସନ ପକ୍ଷରୁ ତାହା ଗୁରୁତ୍ୱ ନ ଦେଇଥିବାରୁ ଟେଣ୍ଡର ବାହାରିବା ପରଠାରୁ ବାହାର ଲୋକଙ୍କୁ ଏହି ଟେଣ୍ଡରରେ ସାମିଲ କରାଇ ନ ଦେବା ପାଇଁ ତହସିଲ କାର୍ଯ୍ୟାଳୟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ତାଙ୍କର ସମର୍ଥକ ବହୁ ସଂଖ୍ୟାରେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଉପସ୍ଥିତ ହୋଇ ଟେଣ୍ଡରର ଶେଷ ଦିନର ଝାଡ଼ୁ ଧରି ଡେରା ପକାଇଥିଲେ। ଟେଣ୍ଡରର ଶେଷ ଦିବସରେ ବାଲେଶ୍ୱର, ବାରିପଦା ଅଞ୍ଚଳରୁ କେତେକ ଠିକାଦାର ଟେଣ୍ଡର ପକାଇବାକୁ ଆସିଥିବା ବେଳେ ବହୁ ସଂଖ୍ୟାରେ ମହିଳା କୌଣସି ବ୍ୟକ୍ତିଙ୍କୁ କାର୍ଯ୍ୟାଳୟ ପରିସରକୁ ପ୍ରବେଶ କରାଇବାକୁ ଦେଇନଥିବା ବେଳେ ଟେଣ୍ଡର କାଗଜକୁ ଚିରି ଦେଇଥିଲେ। ଟେଣ୍ଡର ପକାଇବାର ସମୟ ଅପରାହ୍ନ 5ଟା ଥିବାବେଳେ ଶେଷ ସମୟରେ ରାଜରାସ୍ତାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଟେଣ୍ଡର ପକାଇବାକୁ ଆସିଥିବା ଗୋଷ୍ଠୀ ଏବଂ ମହିଳା ଗୋଷ୍ଠୀ ଏବଂ ତାଙ୍କର ସମର୍ଥିତ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝାକୁ ନେଇ କିଛି ଲୋକ ହାତରେ ଖଣ୍ଡା, ତେଲେଙ୍ଗା କଟୁରୀ ଧରି ଖୁଣ୍ଟା ବଜାରରେ ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କରିଥିଲେ। କିଛି ମୁହୂର୍ତ୍ତ ରାଜରାସ୍ତା ରଣକ୍ଷେତ୍ର ପାଲଟିଥିଲା। ବାଲେଶ୍ୱରରୁ ଏକ କାରରେ ଟେଣ୍ଡର ପକାଇବାକୁ ଆସିଥିବା କିଛି ଲୋକଙ୍କୁ ମହିଳା ଗୋଷ୍ଠୀ ଏବଂ ତାଙ୍କର ସମର୍ଥକ ଅଟକ ରଖିବା ସହ ତାଙ୍କ ଟେଣ୍ଡର କାଗଜ ଚିରିଦେବା ଘଟଣା ପରେ କିଛି ଯୁବକ ବନ୍ଧୁକ ଦେଖାଇ ଭୟ ସୃଷ୍ଟି କରିବା ସହ ବଜାର ରଣକ୍ଷେତ୍ର ପାଲଟିଥିଲା। ଖୁଣ୍ଟା ବଣିକ ସଂଘର କର୍ମକର୍ତ୍ତାମାନେ ଏହି ଘଟଣାକୁ ବିରୋଧ କରିବା ପରେ ତହସିଲଦାର କାର୍ଯ୍ୟାଳୟ ସାମ୍ନାରେ ପୋଲିସ ବାହିନୀ ବଳପୂର୍ବକ ସମସ୍ତଙ୍କୁ ଘଉଡ଼ାଇବା ପରେ ତହସିଲ କାର୍ଯ୍ୟାଳୟ ସାମ୍ନା ଫାଙ୍କା ହୋଇଥିଲା। ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ନିଜର ଦାୟିତ୍ୱାଧୀନ ସବ୍ ଇନ୍ସପେକ୍ଟର ସୌମ୍ୟ ରଞ୍ଜନ ବଳ ଏବଂ ଷ୍ଟାଫଙ୍କ ସହାୟତାରେ ତେଲେଙ୍ଗା କଟୁରୀ ଧରି ରାଜରାସ୍ତାରେ ଆତଙ୍କ ସୃଷ୍ଟି କରିଥିବା ଯୁବକମାନଙ୍କ ମଧ୍ୟରୁ ଜଣକୁ ଗୋଡ଼େଇ ଗୋଡ଼େଇ ଧରି ଅଟକ ରଖି ଖୁଣ୍ଟା ଥାନାକୁ ଆଣିଥିଲେ। ଖବର ପାଇ ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ, ଇନ୍ସପେକ୍ଟର ସଚିଦାନନ୍ଦ କିଷାନ ଏବଂ ପୋଲିସ କର୍ମଚାରୀ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏ ସମ୍ବନ୍ଧରେ ଆମେ ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଆଡ଼ିସନାଲ ତହସିଲଦାର ଶ୍ରୀଯୁକ୍ତ ହିମାଂଶୁ ଶେଖର ଗିରିଙ୍କ ପ୍ରତିକ୍ରିୟା ନେଇଥିଲୁ।
ସାର୍, ଆଜି ବାଲିଖଦାନ ନିଲାମ ହେଲା ସାର୍, ଏ ବାବଦରେ କ'ଣ କହିବେ?
ଆମର ଆଜି ତିନିଟା ବାଲିଖଦାନ ନିଲାମ ପାଇଁ ଡକା ହେଇଥିଲା। ତ ଗୋଟେ ଅଛି ନୂଆଗାଁ ପରଛିପୁର, ଆଉ ଗୋଟେ ପରଛିପୁର, ଆଉ ଗୋଟେ ସାତିପୁର କେଶପୁର ଗଡ଼ା।
ସାର୍, ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବାଲିଖଦାନ ପାଇଁ, ଏ ବାବଦରେ ସାର୍ କ'ଣ ମତାମତ ଦେବେ?
କିନ୍ତୁ ଅପ୍ରୀତିକର କହିଲେ ଆମର ଆଇନ ଅନୁଯାୟୀ ଆମେ ଯାହା ବି ପ୍ରୋଟୋକଲ୍ ଆମର ଫଲୋ କରିବା କଥା ଆମେ କରିଛୁ। ଆଉ ଆମର ଟେଣ୍ଡର ବକ୍ସ ସହିତ ଆମର ପ୍ରୋଟେକ୍ସନ୍ ପୋଲିସ, ଯେଉଁ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ସହିତ ଆମର ଯାହା ବି ନ୍ୟୁଜ୍ ପେପର ପବ୍ଲିକେସନ୍ ସହିତ ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ସ ଫଲୋ କରିଛୁ। ବାକି କିଛି ଅସାମାଜିକ ଲୋକ ଯିଏ କି ବାହାରେ ଥିଲେ, ସେମାନେ ତାକୁ ମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ପାଇଁ ଆମର ପ୍ରଶାସନ ପଦକ୍ଷେପ ନେବ, କାରଣ ତାଙ୍କର ସବୁ ଆମ ପାଖରେ ଫୁଟେଜ ସବୁ ବଗେରା ରହିଛି।
ସାର୍, ଶହ ଶହ ମହିଳା ହାତରେ ଝାଡ଼ୁ ଧରି ଆସି ଗେଟ୍ ସମ୍ମୁଖରେ ଉପସ୍ଥିତ ଥିଲେ। ଏ ବାବଦରେ ପ୍ରଶାସନ କିଛି ଦାୟୀ ରହିବନି ସାର୍?
ଦେଖନ୍ତୁ, ଆମର ଆପଣ ଯଦି ଦେଖିଥିବେ, ଆମର ତହସିଲ ଅଫିସ ପରିସର ଭିତରେ କେହି ବି ଲୋକ ନଥିଲେ। ଯିଏ ବି ତହସିଲ ଅଫିସ ବାହାରେ ହିଁ ଥିଲେ। ବର୍ତ୍ତମାନ ତହସିଲ ଅଫିସ ପରିସର ବାହାରେ ସେମାନେ ଯେଉଁ ପ୍ରକାର ବି ସୃଷ୍ଟି ତିଆରି କରିଥିଲେ, ସେସବୁ ପାଇଁ ଆମେ ପଦକ୍ଷେପ ନେବୁ। ତାଙ୍କର ଭିଜୁଆଲ୍ସ ଅଛି ଆମ ପାଖରେ, ଯେଉଁମାନେ ବି ନ୍ୟୁସେନ୍ସ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିଥିଲେ।
ସୂଚନା ମୁତାବକ, ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଘଟଣାରେ ପୋଲିସ ବିଭାଗର ଜଣେ କର୍ମଚାରୀ ଦେବବ୍ରତ ମହାନ୍ତ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।